ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଟମକା ଥାନା ଅନ୍ତର୍ଗତ ନୁଆସାହି ଉଚ୍ଚବାଲିର ମା ମେଡିସିନ ଷ୍ଟୋରରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ଆଜବେଷ୍ଟ ଭାଙ୍ଗି ଚୋରି କରିଥିଲେ। ଦୁଇ ଜଣ ଯୁବକ ହେଲେ ନୂଆସାହିର ଉଚ୍ଚବାଲି ଗ୍ରାମର ଚୈତନ୍ୟ ସାହୁଙ୍କ ପୁଅ କାହୁ ଚରଣ ସାହୁ ଓରଫ କାହ୍ନା, ଆଉ ଜଣେ ଯୁବକ ହେଲେ କେନ୍ଦୁଝର ଜିଲ୍ଲା ଘସିପୁର ଥାନା ଅନ୍ତର୍ଗତ ଢିଙ୍କିଆ ଗ୍ରାମ ଗୁଣନିଧି ଦାସଙ୍କ ପୁଅ ସତ୍ୟାନନ୍ଦ ଦାସ। ଉଭୟ ମେଡିସିନ ଷ୍ଟୋରରୁ ବ୍ୟାଟେରୀ, ପାଣି ପମ୍ପ, ଗ୍ଲୁକୋଜ, ଫେସ୍ କ୍ରିମ୍, ଭୋଲିନ ଏଭଳି ଅନେକ ଜିନିଷ ଚୋରି କରି ନେଇ ଉଚ୍ଚବାଲିର କାହ୍ନା ଘର ବାଡ଼ିରେ ଥିବା ରାଶି ବାଡ଼ିରେ ରଖିଥିଲେ। ଏସବୁକୁ ନେଇ ମେଡିସିନ ଷ୍ଟୋରର ମାଲିକ ପ୍ରକାଶ ସାହୁ ଟମକା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଟମକା ଥାନା ଅଧିକାରୀ ସଂଘମିତ୍ରା ନାୟକ କାହ୍ନା ଘରେ ଚଢ଼ାଉ କରିଥିଲେ। ରାଶି ବାଡ଼ିରୁ ସମସ୍ତ ମେଡିସିନ ଷ୍ଟୋର ଜିନିଷ ଉଦ୍ଧାର କରି ଦୁଇ ଅଭିଯୁକ୍ତକୁ ଗିରଫ କରି ଏକ କେସ୍ ରୁଜୁ କରିଥିଲେ। କେସ୍ ନମ୍ବର 55/457, 380, 427, 34 IPC ଆକ୍ଟରେ ଦଫା ରୁଜୁ କରାଯାଇ କୋର୍ଟ ଚାଲାଣ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।